କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ପେଣ୍ଠପାଳଠାରେ ଦାଣ୍ଡି ସାହିର କାନାରା ବ୍ୟାଙ୍କ ପକ୍ଷରୁ ମହିଳା ସ୍ୱୟଂ ସହାୟକ ମାନଙ୍କୁ ଋଣ ପ୍ରଦାନ କରାଯାଇଛି। ଉପସ୍ଥିତ ପଟ୍ଟାମୁଣ୍ଡାଇ ବିଡିଓ, କାନାରା ବ୍ୟାଙ୍କର ମ୍ୟାନେଜର ଉପସ୍ଥିତ ରହି ପଞ୍ଚାୟତ ମହାସଂଘ ସମିତି ପ୍ରେସିଡେଣ୍ଟମାନଙ୍କୁ ଋଣ ପ୍ରଦାନ କରାଯାଇଛି। ଏପଟେ ମହିଳାମାନେ କହିଛନ୍ତି, ଆମେ ଋଣ ନେଇ ବିଭିନ୍ନ ବ୍ୟବସାୟ କରି ଉପକୃତ ହେଉଛୁ ଏବଂ ଲାଭଦାୟକ ମଧ୍ୟ ହେଉଛୁ। ବନ୍ୟା ପୀଡ଼ିତା ଆମର ଅଞ୍ଚଳ ଥିବାରୁ ଚାଷ ଜମି ଜଳମଗ୍ନ ହୋଇ ନଷ୍ଟ ହେଉଛି। ଏଣୁ ଆମେମାନେ ଋଣ ନେଇ ବିଭିନ୍ନ ବ୍ୟବସାୟ କରି ଉପକୃତ ଲାଭବାନ ହେଉଛୁ।
ନମସ୍କାର, ମୋ ନାଁ ମଞ୍ଜୁଲତା ଜେନା, ତରଡ଼ିପାଳ ଗ୍ରାମ ପଞ୍ଚାୟତର ମା ମଙ୍ଗଳା ଏସ୍ଏଚ୍ଜିର ମେମ୍ବର। ଆଉ ଆମେ ବ୍ୟାଙ୍କର ଦାଣ୍ଡିସାହି ବ୍ୟାଙ୍କରୁ ଲୋନ୍ ନେଇ ଆମେ ବହୁତ ଲାଭବାନ ହେଇପାରୁଛୁ। ଆଉ ମୁଁ ଏତିକି ଧନ୍ୟବାଦ ମ୍ୟାନେଜରଙ୍କୁ ଦେବି, ସେ ଆମକୁ ବହୁତ ସପୋର୍ଟ କରୁଛନ୍ତି ଆଉ ସେଠିକାର ବ୍ୟାଙ୍କ ମିତ୍ର ବି ଆମକୁ ବହୁତ ସପୋର୍ଟ କରୁଛନ୍ତି। ଆଉ ଆମେ ତିନିଥର ବ୍ୟାଙ୍କରୁ ଲୋନ୍ ନେଇକି ଠିକ୍ ଠିକ୍ ସୁଝି ସାରିଛୁ। ଆମକୁ କଷ୍ଟ ହେଉ ବରଂ ଆମେ ବହୁତ ଭଲ ଭାବରେ ଲୋନ୍ ସୁଝି ସାରିଛୁ। ଆଉ ଏଇ ଥାର୍ଡ଼ ଲୋନ୍ଟା ନେଇ ଆମେ ଚାଷ ବିଷୟରେ କରିବୁ ବୋଲିକି ବହୁତ ଇଚ୍ଛୁକ ଥିଲୁ, କିନ୍ତୁ ବନ୍ୟା ଆମ ଘର ଚାରିପଟେ ଥିବାରୁ ଆମେ ବହୁତ ଦୁଃଖିତ।
ମୁଁ ବନଜାନନ୍ଦିନୀ ମିଶ୍ର, Block Livelihood Coordinator, Odisha Livelihood Mission, Mission Shakti ବିଭାଗ, ପଟ୍ଟାମୁଣ୍ଡାଇ ବ୍ଲକରେ କାର୍ଯ୍ୟରତ। ଆମ ଡିପାର୍ଟମେଣ୍ଟ ତରଫରୁ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଆମର ପ୍ରତ୍ୟେକ ବ୍ୟାଙ୍କ ସ୍ତରରେ ପ୍ରତ୍ୟେକ ଆର୍ଥିକ ବର୍ଷରେ ଚାରିଟା କ୍ୱାର୍ଟରରେ, କ୍ୱାର୍ଟର ଶେଷ ସୁଦ୍ଧା ଆମର ସମନ୍ୱୟ ମେଳା କରାଯାଏ ବ୍ୟାଙ୍କ ସ୍ତରରେ। ଆଉ ଆଜି ସେମିତି ଆମର କାନାଡ଼ା ବ୍ୟାଙ୍କ ଦାଣ୍ଡିସାହି, ଯାହାର ସର୍ଭିସ୍ ଏରିଆ ଭିତରେ ତରଡ଼ିପାଳ, ପେଣ୍ଠପାଳ ଆଉ ସିଂହଗାଁ ଯାଉଛି, ସେଇ ତିନିଟା ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘରେ ଆଜି ସମୁଦାୟ 22 ଗୋଟି ଏସ୍ଏଚ୍ଜିଙ୍କୁ ଆମର ସମ୍ମାନନୀୟ ମଣ୍ଡଳ ଉନ୍ନୟନ ଅଧିକାରୀ ମହୋଦୟ ଏବଂ ବ୍ରାଞ୍ଚର ମ୍ୟାନେଜର ସାର୍ ଉପସ୍ଥିତ ରହିକିରି ଋଣ ପ୍ରଦାନ କରିଛନ୍ତି। ଆଉ ଗତ ବର୍ଷ ବି ଯେହେତୁ ଆମର ବ୍ରାଞ୍ଚର ମ୍ୟାନେଜର ସାର୍ ଭଲ ଏସ୍ଏଚ୍ଜିଙ୍କି ଋଣ ପ୍ରଦାନ କରିଥିଲେ, ସେଥିପାଇଁ ଆମର ଓଡ଼ିଶା ଲାଇଭଲିହୁଡ଼ ମିଶନ, ମିଶନ ଶକ୍ତି ବିଭାଗ ତରଫରୁ ଆମର ବ୍ରାଞ୍ଚର ବିଏମ୍ ସାର୍ଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଛି ଆମ ବ୍ଲକ ସ୍ତରରେ। ଆଉ ଆଶା କରୁଛୁ ଆମର ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ମହୋଦୟ ଆଉ ବ୍ରାଞ୍ଚ ମ୍ୟାନେଜର ସାର୍ ଉପସ୍ଥିତ ରହି ଏସ୍ଏଚ୍ଜି ମାଆମାନଙ୍କୁ ଯେଉଁ ଋଣ ନେବା ବା ଋଣ ଫେରସ୍ତ କରିବା ବା ଅନ୍ୟାନ୍ୟ ବିଷୟରେ ଯାହା ବି ଦିଗ୍ଦର୍ଶନ ଦେଇଗଲେ, ତାହାକୁ ଆମର ଏସ୍ଏଚ୍ଜି ମାଆମାନେ ପାଳନ କରିବେ ବୋଲି ମୁଁ ଆଶା ରଖୁଛି।
ଆଳି ପଟ୍ଟାମୁଣ୍ଡାଇରୁ ମାନସ ପଣ୍ଡାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।